ନ୍ୟୁ ଇଣ୍ଡିଆ ଏକ୍ସପ୍ରେସ୍ ପକ୍ଷରୁ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି ସ୍କୁଲ ଲେଭେଲ ହକି ଟୁର୍ଣ୍ଣାମେଣ୍ଟ। Hockey ପ୍ରତି ଆଗ୍ରହ ସୃଷ୍ଟି କରିବା ଟୁର୍ଣ୍ଣାମେଣ୍ଟ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ଚାରିଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛି କିସ୍ ହକି ଟିମ୍। ଫାଇନାଲ ମ୍ୟାଚ୍ ବିଜେତାଙ୍କୁ ୱିନର୍ସ ଟ୍ରଫି ଏବଂ ରନର୍ସ ଅପ୍କୁ ଟ୍ରଫି ପ୍ରଦାନ କରାଯିବ। ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ହକି ଗାଙ୍ଗପୁର ଓଡ଼ିଶା ଏବଂ ଓଡ଼ିଶା ସ୍ପୋର୍ଟସ୍ ୟୁଥ୍ ସର୍ଭିସେସ୍ ମିଳିତ ସହଯୋଗରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି। ହକିକୁ ଲୋକପ୍ରିୟ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ।
ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ତରଫରୁ ଆମେ ପ୍ରଥମ ଥର ପାଇଁ ଦି ଭୁବନେଶ୍ୱର ସ୍କୁଲ ହକି ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ। ଏଥିରେ ଆମର ଚାରିଟା ଟିମ୍ ପାର୍ଟିସିପେଟ୍ କରୁଛନ୍ତି ଭୁବନେଶ୍ୱର, କଟକରୁ। ଭୁବନେଶ୍ୱରରୁ କିସ୍, କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3, ତାପରେ ଆମର ତପୋବନ ହାଇସ୍କୁଲ ଆଉ କଟକରୁ ଗିରିଧାରୀ ଜୀଉ ବିଦ୍ୟା ମନ୍ଦିର। ଆମେ ଏଇ ଚାରିଟା ଟିମ୍ ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରୁଛୁ।
ସ୍ୱାଗତ ଯୋଗ୍ୟ, କାହିଁକି ଏମିତି ଏଇ ପ୍ରକାର ଯଦି ମିଡ଼ିଆ ହାଉସ୍ ଯଦି ଆସିବ, ତାହେଲେ ଆମ ହକି କିମ୍ବା ଅଲଗା ଯେଉଁ ବି ଅଛି ଯେତେ ସ୍ପୋର୍ଟସ୍, ସେ ବହୁତ ଡେଭଲପ୍ ହେବାକୁ ଯାଉଛି। ଆଉ ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ଏଇଟା ତ ଜଷ୍ଟ ଇନିସିଆଲି ବହୁତ କମ୍ ସମୟରେ ସେମାନେ ଏ କଦମଟା ଉଠେଇଛନ୍ତି ଆଉ ବହୁତ ବଢ଼ିଆ ଭାବରେ ହେଉଛି। ତ ମୁଁ ତାଙ୍କୁ ରିକ୍ୱେଷ୍ଟ କରିଛି, ଏଇଟା ପ୍ରତିବର୍ଷ ଯାଉ। ଆଉ ଏଇଟା ତ ଜିଲ୍ଲା ହେଲା, ଆରଥର ଷ୍ଟେଟ୍ ପାଇଁ ବି, ଲାଇକ୍ ରାଜ୍ୟ ପାଇଁ ବି, ଅଲ୍ ଓଡ଼ିଶା ମାନେ।
ଲେବୁଲରେ ଆମେ ଗୋଟେ ହକି ସ୍କୁଲ ଲେବୁଲରେ କରିବା ପାଇଁ ଗୋଟେ ପ୍ରୟାସ କରିଛୁ ଏବଂ ଚାରିଟା ଟିମ୍ ଏଠାରେ ଭାଗ ନେଇଛନ୍ତି ଏବେ। ଗୋଟେ କିସ୍, ଆପଣଙ୍କ କ୍ୟାପିଟାଲ ହାଇସ୍କୁଲ, ଆପଣଙ୍କ ତପୋବନ ହାଇସ୍କୁଲ ଏବଂ କଟକର ଗୋଟେ ଜିଉ ସ୍କୁଲ। ତ ଏଇଟା ଗୋଟେ ଆମେ ଇନିସିଏଟିଭ୍ ନେଇଛୁ, କେମିତି ଆପଣଙ୍କର ଭୁବନେଶ୍ୱର ଲେବୁଲରେ, ସ୍କୁଲ ଲେବୁଲରେ ଆପଣଙ୍କ ହକିର ଡେଭଲପମେଣ୍ଟ ହେବ।